ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଏବଂ ଗୁରୁଙ୍କର ଅପାର ଗୁଣ ଆଶୀର୍ବାଦ ବଳରେ ଏହି ସ୍ଥାନରେ ଆସି ପହଞ୍ଚି ପାରିଅଛି। ଆପଣମାନଙ୍କର କମେଣ୍ଟ ବକ୍ସ ଅଛି, ସାର୍ your ନାମ ଆଦ୍ୟାକ୍ଷର ବ୍ୟକ୍ତିମାନଙ୍କ ସମ୍ପର୍କରେ କିଛି କହିବେ। କ'ଣ କହିବା? You, ଯାହାର ନାମର ଆଦ୍ୟାକ୍ଷର you ହେଇଥିବେ, ସେ ବ୍ୟକ୍ତି ଗୌରବର୍ଣ୍ଣ ହେଇଥିବେ, ବିଶେଷ ଉଚ୍ଚତା ହେଇଥିବେ, କମ୍ ଉଚ୍ଚତା ସମ୍ପନ୍ନ, ସୁନ୍ଦର ସ୍ୱାସ୍ଥ୍ୟ ରହିବ ନାହିଁ, ମାନେ ଡଉଲ ଡାଲ ଶରୀର ରହିବ, କିନ୍ତୁ ପ୍ରତ୍ୟେକ ବୁଦ୍ଧି, ବିବେକ, ଜ୍ଞାନ, ନିର୍ଯାସ ସିଦ୍ଧାନ୍ତ ଜାଣିଥିବେ। ବିଦ୍ୟା କମ ତୁଳନାରେ ବିବେକ ବହୁତ ଥିବ। ବେଳେବେଳେ ଦେଖିଥିବେ ବହୁତ ବ୍ୟକ୍ତି ଗୁଡ଼ାଏ ପଢ଼ିଥିବେ, କିନ୍ତୁ ସଠିକ ଉପଯୋଗ କରିପାରୁନଥିବେ। ବୁଦ୍ଧି ଅଲଗା, ବିବେକ ଅଲଗା, ଜ୍ଞାନ ଅଲଗା। କିନ୍ତୁ ଏ ବ୍ୟକ୍ତିଙ୍କ ପାଖରେ ବିଦ୍ୟା ତୁଳନାରେ ବୁଦ୍ଧି ବା ବିବେକ ବା ଜ୍ଞାନ ପ୍ରକାଣ୍ଡ ଥିବ, ଉପସ୍ଥାପନ ଶୈଳୀ ସଠିକ କରିପାରୁଥିବେ। ତେଣୁକରି ଏ ନାମ ଆଦ୍ୟାକ୍ଷର ବ୍ୟକ୍ତିମାନଙ୍କୁ ସମସ୍ତେ ମୁଖ୍ୟ ବ୍ୟକ୍ତି ଗୁଡ଼ିକ ମାନନ୍ତି। ଲିଡରସିପ୍, ସାଙ୍ଗମାନଙ୍କ ଭିତରେ ଲିଡରସିପ୍ ହେଇଥିବେ, ଘରର ମୁଖ୍ୟ ବ୍ୟକ୍ତି ହେଇଥିବେ, ସେ ସାନ ହୁଅନ୍ତୁ। ତେଣୁକରି ୟାଙ୍କ ପାଖରେ ଶବ୍ଦଟା ଲେଖିବ ଜ୍ୟେଷ୍ଠମ ଶ୍ରେଷ୍ଠ ବଳିଷ୍ଠମ ଗରିଷ୍ଠ ଗୁରୁମାନ୍ୟ। ସାନ ହେଇଥିଲେ ମଧ୍ୟ ବଡ଼ର ଭୂମିକା ନେବେ, ଜ୍ୟେଷ୍ଠ ହେଇଥିଲେ ଜ୍ୟେଷ୍ଠର ଭୂମିକା ନେବେ। ଆଉ ଦୁଇଟି ମାନେ ଭୂମି ଲାଭ କରିଥାଏ, ପୈତୃକ ସମ୍ପତ୍ତିର ଲାଭବାନ, ଶ୍ୱଶୁର ସୂତ୍ରରୁ ବି ଲାଭବାନ ମିଳିଥାଏ। ବିଶେଷ କରି ଦେଖାଯାଏ ଏଉ ନାମ ଆଦ୍ୟାକ୍ଷର ବ୍ୟକ୍ତି ବିଶେଷମାନଙ୍କର ଧନୁ ରାଶି ବା ମୀନ ରାଶି, ଧନୁ କିମ୍ବା ମୀନ ଲଗ୍ନ, ଯାହା ସୂଚନା ସଂଗ୍ରହ କରିଛି, କିମ୍ବା 3, 12, 21, 30 ତାରିଖ ଜନ୍ମ ହେବା ବା ଗୁରୁବାର ଜନ୍ମ ହେବା, ଆଉ ବିଶେଷ କରି ନକ୍ଷତ୍ର 7/3 ମିଥୁନ ରାଶି କିମ୍ବା 7/4 କର୍କଟ ରାଶି, 16/7 ତୁଳା ରାଶି ହେଇଥିବ, ନହେଲେ 16/8 ବିଛା ରାଶି ହେଇଥିବ, 25/11 କୁମ୍ଭ ରାଶି ହେଇଥିବ, ନହେଲେ 25/12 ମୀନ ରାଶି ହେଇଥିବ। ଭାଗ୍ୟ ପରିବର୍ତ୍ତନ ସମୟ ବିଶେଷ କରି ବହୁତ ସମୟ ଆସିଥାଏ। 16 ବର୍ଷରେ ଗୋଟେ ପରିବର୍ତ୍ତନ ଆସିଥାଏ, ଝଲକ ଆସିଥାଏ। ଆଉ ଗୋଟେ ଆସିଥିବ 24 ବର୍ଷରେ, 25 ବର୍ଷରେ, 28 ବର୍ଷରେ, 32 ବର୍ଷରେ ଏବଂ 36 ବର୍ଷରେ। ଏଇ ବର୍ଷମାନଙ୍କରେ ଜୀବନରେ କିଛି ଉନ୍ନତି ଆସିଥାଏ। ଆଉ ପଏଣ୍ଟ ରଖିବେ, 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖ ସଂଯୋଗରେ କିଛି କିଛି ନୂତନ ଘଟଣା ମାନେ ଘଟୁଥିବ, ମାନେ ସିଦ୍ଧାନ୍ତ ଏଇ ସମୟରେ କିଛି ଭାଗ୍ୟ ପରିବର୍ତ୍ତନ ହେଇଥିବ। ଆଉ ସହଯୋଗ ତାରିଖ ହିସାବରେ ଜାଣିଲେ ବିଶେଷ କରି ରହିବ କ'ଣ ନା 5, 14 ଏବଂ 23। ବୁଝିହେଉଛି କଥା ଦର୍ଶକ ବନ୍ଧୁ? ଆମେ ଆଲୋଚନା କରୁଅଛେ your ନାମ ଅକ୍ଷର ବୁଝି ଶାରୀରିକ, ମାନସିକ ତ କହିଲେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଆଉ ବିବେକୀବାନ, ଜ୍ଞାନୀ, ଦାମ୍ପତ୍ୟ ଜୀବନ ସରଳ ସୁନ୍ଦର ରହିବ। ବିଶେଷ କରି ଦେଖାଯାଏ ବହୁତ କ୍ଷେତ୍ରରେ ସେ ଘରର ନିକଟରେ ମନୋନୀତ କରିଥାନ୍ତି ଆଉ ସବୁ ସହମତି ସ୍ୱୀକୃତି ହିସାବରେ ସ୍ୱଜାତିରେ ମଧ୍ୟ ବିବାହ କାର୍ଯ୍ୟ ସମାପନ ହେଇଥାଏ। ବହୁତ ଆଡ଼ମ୍ବରପୂର୍ଣ୍ଣ ବିବାହ କାର୍ଯ୍ୟ ସମାପନ ହେଇଥାଏ। ତାଙ୍କ ପ୍ରତି ସମସ୍ତଙ୍କ ଆଶୀର୍ବାଦ ରହିଥାଏ। ସେ ବିଶେଷ କରି କୁସଙ୍ଗୀ ହୁଅନ୍ତି ନାହିଁ, ଭାରି ସଂଯମୀ, ହାତେ ମାପି ଚାଖେଡ଼େ ଚାଲିବେ କ'ଣ, ବେଳେବେଳେ ସତର୍କତା ଅବଲମ୍ବନ କରି ସେ ଜାଗାରେ ଛିଡ଼ା ହେଇଯିବେ। ଭାରି ବୁଦ୍ଧିମାନ, ବିବେକୀ, ଜ୍ଞାନୀ। ପଇସାଟି କେମିତି ଖର୍ଚ୍ଚ କରିବେ ତାଙ୍କ ବାଟଟି ଜଣା। ବିଳମ୍ବରେ ସନ୍ତାନ ଲାଭ ହେବା, ପ୍ରଥମ ସନ୍ତାନ ପୁଅଟି ହେବା ବିଶେଷ ଦେଖାଦିଏ। ଆଉ ଏକାଧିକ କର୍ମ ନିଯୁକ୍ତି ହୁଅନ୍ତି। ବୟସ 32 ବର୍ଷ ପରେ ଯେଉଁ ଯେଉଁ ସବୁ କର୍ମ କରିଥିବେ, ସେ କର୍ମ ସବୁ କର୍ମ ନିର୍ଯାସ ସିଦ୍ଧାନ୍ତ ସାରସ୍ୱତ ସଂଗ୍ରହ କରିବେ, ଅନୁଭବ ସଂଗ୍ରହ କରିବେ। କିନ୍ତୁ 32 ବର୍ଷ ପରେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ। ବିବାହ କରିସାରିବା ପରେ ସେ ଗୃହରେ ରହନ୍ତି ବା ଗୃହ ନିକଟରେ ବାଣିଜ୍ୟ କରନ୍ତି। ଇଏ ବେଶୀ ଭ୍ରମଣ ପିପାସୁ ହୁଅନ୍ତିନି, ଏ ଧନ ପିପାସୁ ହୁଅନ୍ତି ଆଉ ଜ୍ଞାନ ପିପାସୁ ହୁଅନ୍ତି। ସାରସ୍ୱତ କ'ଣ ନା ଏଉ ନାମର ଆଦ୍ୟାକ୍ଷର ବ୍ୟକ୍ତିମାନେ। ଆଉ ବିଶେଷ କରି ଦେଖାଯାଏ ତାଙ୍କର ପେଟ ଯନ୍ତ୍ରଣା ଲାଗି ରହିବା, ଥଣ୍ଡା ଯନ୍ତ୍ରଣା ଲାଗି ରହିବ, ଶରୀର ସର୍ବାଙ୍ଗ ଥଣ୍ଡା, ସାଇନସ୍ ପ୍ରୋବ୍ଲେମ୍, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଯାହା କୁହନ୍ତି ଆମର ବାହାରକୁ ଗଲେ ଥଣ୍ଡା ଲାଗିଗଲା, ଥଣ୍ଡା ଜନିତ ପୀଡ଼ା ବା ଡଷ୍ଟ ଆଲର୍ଜି ଯେଉଁଗୁଡ଼ା କୁହନ୍ତି, ଏଇ ଟିକେ ସତର୍କତା ରହିବେ। କେତେବେଳେ ବହୁତ ଲୋକଙ୍କର ରହିଥାଏ ମେହ, ମାନେ ନିର୍ମାଙ୍ଗ ରୋଗ, ମଳଦ୍ୱାର ଲିଙ୍ଗ ଦ୍ୱାରା ରହିବା। ସେଥିପ୍ରତି ସତର୍କତା ଅବଲମ୍ବନ କ'ଣ କରିବେ? ଗୁରୁବାର ଦିନ ନିରାମିଷ ଭୋଜନ କରିବେ। ଯେମିତି ରୋଗ ପାଇଁ ନିଦାନ ଅଛି, ସମୟ ସମୟ ସମାଧାନ ଅଛି କହୁଛି। ଗୁରୁ ଗୁରୁଜନମାନଙ୍କ ସମ୍ମାନ ଦେବେ। ୟାଙ୍କ ପାଖରେ ଗୋଟେ ଭଲ ବଦଗୁଣ ଥାଏ, ସେଇଟା କହିଲେ ଏ ସବୁ କଥା ଶ୍ରବଣ କରିବେ ଆଉ ଟିକେ ରାଗିଗଲା ପରେ ନିଜ ବାପାଙ୍କୁ ହଉ ବା ଗୁରୁଜନମାନଙ୍କୁ ସାଙ୍ଗେ ସାଙ୍ଗେ ମୁହେଁ ଜବାବ ଦେଇଦେବେ। ଆଉ କ୍ରୋଧ ଭାବପୂର୍ଣ୍ଣ ହେଇଗଲା ପରେ କାହା କଥା ଶୁଣିବେନି, ସାଙ୍ଗେ ସାଙ୍ଗେ ସମ୍ପର୍କ ତୁଟେଇ ଦେବେ। ନା, ନମ୍ର ବ୍ୟବହାର କରିବେ, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବେ, ନିଜ ବାପାଙ୍କ ସେବା କରିବେ। ଆଉ ଏଇ ସଦାବେଳେ ବିଷ୍ଣୁ ବିରୋଧୀ କାର୍ଯ୍ୟ କରନ୍ତି।
ଆଉ ସବୁ ଜିନିଷ ତର୍କ ଆଉ ମାର୍ମିକ କଥା କହନ୍ତି, କେଉଁଟା ଠିକ୍। ପୁରାତନ ପ୍ରାଚୀନ ପରମ୍ପରା ପ୍ରଥାକୁ କାଟି ଦିଅନ୍ତି, ଖଣ୍ଡିତ କରିଦିଅନ୍ତି। ଆଙ୍କ ପାଖରେ ସେ ନିର୍ଯାସ ନିର୍ଦ୍ଧାରିତ ବାଣୀ ଗୋଟେ ଗୋଟେ ଥାଏ, ଅକାଟ୍ୟ ବାଣୀ ଭଳିଆ କହିବେ। ତାଙ୍କ ବାଣୀ ବା କଥାକୁ କାଟିବା ପାଇଁ ଶକ୍ତି ସାମର୍ଥ୍ୟ ହେବା କଷ୍ଟ। ଏ ସତିକି ଗୁଡ଼ିଏ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ବୁଝିଛି କଥା you ନାମର ଆଦ୍ୟାକ୍ଷର। ତେଣୁକରି ଆପଣଙ୍କ ପାଖରେ ନମ୍ର ଗୁଣଟେ ବହୁତ ଭଲ ହେବା ଦରକାର। ଦାନ୍ତମୂଳ ବେଳେ ବିନ୍ଧା ହୋଇବେ, ପୋକ କାଟିତେ ସତର୍କତା ରହିବେ। ଗୁରୁବାର ନିରାମିଷ ଭୋଜନ, ରାତିରେ ଉପବାସ ଶୟନ, ପାରିବେ ପୋଖରା ଯତ୍ନ ଧାରଣ କରିପାରିବେ, କିମ୍ବା ବ୍ରହ୍ମଜ୍ୟେଷ୍ଠ ମୂଳ ଧାରଣ କରିପାରିବେ, କିମ୍ବା ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ମୁଁ ସବୁ ମାଧ୍ୟମ ମାର୍ଗ କହିଲି। ଆଉ ବିଷ୍ଣୁଙ୍କର ଷୋଡ଼ଶ ନାମ ହେଉ ବା କବଚ ହେଉ ବା ପଠନ କରିବେ, ଗୀତା ହେଉ, ଭାଗବତ ହେଉ, ପ୍ରତିଦିନ ଅଭ୍ୟାସ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପ୍ରତି ଆଶୀର୍ବାଦ ରହିବ ପ୍ରଭୁଙ୍କର। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ଭିତରେ ଯଥାସମ୍ଭବ ହୋଇପାରୁଛି ଆପଣମାନଙ୍କର ମତାମତକୁ ନେଇ ଗୋଟେ ଗୋଟେ ଟପିକରେ ଛୋଟ ଛୋଟ କିଛି ଆଲୋଚନା କରୁଛି। ଯଦି ଆପଣମାନଙ୍କୁ କିଛି କିଛି ଶିକ୍ଷଣୀୟ ମିଳୁଥାଏ ଭିଡ଼ିଓରେ, ଯଦି ସେଇଭଳି ଭଲ ପାଇବା ଦେଉଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ ଏବଂ ସେୟାର କରୁଥିବେ। ଆପଣ ଯାହା ଭଲ ପାଇବେ, ସବୁ ମତାମତ ଦେବେ, ମୁଁ ସେୟାକୁ ସାଦର ହୃଦୟରେ ଗ୍ରହଣ କରିବି। ଆଉ କ'ଣ ଚେଷ୍ଟା କରିବି ପରିମାର୍ଜିତ କରିବା ପାଇଁ, ଶାସ୍ତ୍ର ସିଦ୍ଧାନ୍ତ ଖୋଜ କରିବି। ଖାଲି ତ ଜ୍ୟୋତିଷ ନୁହଁ, ଜ୍ୟୋତିଷ ହେଇପାରେ, ବାସ୍ତୁ ହେଇପାରେ, କର କପାଳ ଗୋଷ୍ଠୀ, ସଙ୍ଗୀତ ହେଉ, ଆଧ୍ୟାତ୍ମିକ ହେଉ, ବିଭିନ୍ନ ପ୍ରକାର ଆଲୋଚନା କରିବା ପାଇଁ ମନ ଭିତରେ ଆଗ୍ରହ ରହିଛି। ତେବେ ବିଦାୟ ନେଉଛି ଆପଣମାନଙ୍କର ସୁମତାମତ ଅପେକ୍ଷାରେ। ଜୟ ଗୁରୁପାଦ ପଦ୍ମତଳେ ନମସ୍କାର।